ସେ ଦୁଇ ଜଣ ଘରକୁ ଗଲେ, ଘରେ 2 ଜଣ ଶୋଉଛନ୍ତି, ମୁଁ ବାହାରେ ଶୋଉଛି। ମୋର ଛୁତିକିଆ ବୋଲି ମୁଁ ବାହାରେ ଶୋଉଛି। ଶୋଇଛି କାଲି ମୁଁ ସବୁଦିନ ଦୁଇ ତିନି ଥର ଉଠେ। କାଲି ଆଉ କାହିଁ ବିଲକୁଲ ମୁଁ ଉଠିଲିନି କି ଇଏ କଲିନି, ମାନେ ଆଉ ଗଡ଼ ତଡ଼ କିଛି ନାହିଁ। ଶୋଇଛି ଶୋଇଛି ଶୋଇଛି, ମୁଁ ଉଠିକି ମୋତେ ଏଇଟା ସବୁ ଝଣଝଣ ହବ। ହଁ, ଝଣ ଝଣ ହଉନି କି ପଇତା ଫଇତା ଲାଗିଯାଇଛି। ମୁଁ ଉଠି ଗଲି 1:30ରେ ପରିସ୍ରା ଗଲି। ପରିସ୍ରା କରି ଆସିକି ଦେଖିଲା ଆସିକି ଜିନିଷ ନାହିଁ, ଫୋନ୍ ବି ନାହିଁ। ସୁନା ଚେନ୍, ଫୋନ୍ ଚିହ୍ନିନି। ଆମର ଟେଣ୍ଟ ହାଉସ୍ ପିଲା କାମ କରୁଥିଲେ, ଟେଣ୍ଟ ପିଲା କାମ କରୁଥିଲେ, ଆଉ କାହାକୁ ଚିହ୍ନିଛୁ ତା ଭିତରେ? ସେମାନେ ମୁଁ ଶୋଇଲା ପରେ କ'ଣ ମାରିଦେଇଛନ୍ତି ମୋ ଉପରେ, ମୁଁ ଜାଣିନି କିଛି। ନିଦ ହେଇଗଲା ପରେ କ'ଣ ଆଣି ଇଏ କରିଦେଇଛନ୍ତି, ମାନେ ମୋ ମୁଣ୍ଡ ଖାଲି ବୁଲେଇଲା। ମୁଁ ଉଠିଲି, ଝାଡ଼ା ଯିବା କଥା ଝାଡ଼ା ମରିଲାନି। ମୁଣ୍ଡ ଉଠିଲି, ମୁଁ ଯାଇପାରିଲିନି କୁଆଡ଼େ, ନା ଖାଇପାରିଲିନି। ନାଇଁ, ଯିବ ପରେ ଦେଖା ହେଉଛି ନା। ଆଗରୁ ଏମିତି ଘଟଣା କେବେ ଦେଖେନି। ଆଉ ମାସଟା ପୂର୍ବରୁ ଏମିତି ଗୋଟେ ଥର ଚୋରି ହେଇଥିଲା, ଦିଅଙ୍କ ଜିନିଷ ସବୁ ନେଇଯାଇଥିଲା, ଦିଅଙ୍କ ଜିନିଷ ପଳେଇଥିଲା ସବୁଦିନ। ମାନେ ମୋର ମୁଁ ତ ଭିତରୁ ପଶୁନି, ଯେହେତୁ ମୁଁ ଅଛୁତିଆରେ ଅଛି, ମୁଁ ଭିତରେ ପଶୁନି। କାହିଁକି ଯାହା କରିବେ ସେ ଭଗବାନ ଭିତରେ ଯାହା କରିବେ ସେମାନେ କରିବେ। ଆମ ଲୋକ ଦେବି, 4-5 ଜଣ ରହିବେ ବ୍ରାହ୍ମଣ, ସେ କାମ କରିବେ, ଆଉ ମୁଁ ବାହାରେ ବସିବି। ଆଉ ମୁଁ ତ ଯିବାକୁ ଉପାୟ ନାହିଁ ମୋର ଭିତରକୁ।
ରାତିରେ ଆମେ ସବୁ ଏଇଠି ଥିଲୁ। ଆମେ ଆମର କାଲି 10,000 ଲୋକଙ୍କୁ ପ୍ରସାଦ ସେବନ ହେବ। ଆଉ ରଙ୍ଗିଲା ଡ୍ୟାନ୍ସ ତରଫରୁ କାଲି ଆମର ଭଜନ ପ୍ରୋଗ୍ରାମ ହେଉଛି। ପିଲା ଓଡ଼ିଶୀ ସମ୍ବଲପୁରୀ ନାଚିବେ। ଭାଇନା ଏଠି ଆସି ଶୋଇଥିଲେ। ଶୋଇଲା ଅବସ୍ଥାରେ ତାଙ୍କୁ ନିଶା କିଏ ଦେଇକି ତାଙ୍କ ବେକରୁ ଚେନ୍, ମୋବାଇଲ ଆଉ କିଛି ପଇସା ନେଇ ପଳେଇଛନ୍ତି। ଆଉ ସକାଳେ ଉଠିଲା ବେଳକୁ ଚେନ୍, ପଇସା ନେଇ। ଏଠି ଅଲଗା ଲୋକ ଯେତେବେଳେ ମନ୍ଦିର ପ୍ରଶାସନ ମାନେ କିଛି ଷ୍ଟାଫ୍ ମାନେ ଏଠି ରହୁନାହାନ୍ତି। ପାଚେରୀ ବହୁତ ହାଇଟ୍, ତାପରେ ଗେଟ୍ ଇଏ ନାହିଁ। ବିଭିନ୍ନ ପ୍ରକାର ଲୋକ ଏଠି ଆ ଭିତରେ ଆସି ଗଞ୍ଜେଇ ବି ଲୋକମାନେ ଟାଣୁଛନ୍ତି, ନିଶା ଦ୍ରବ୍ୟ କରୁଛନ୍ତି। ସେଇମାନଙ୍କ ଭିତରେ ସବୁ କିଏ ନେଇଥିବ ସେଇଟା। ଆଉ ଥରେ ମନ୍ଦିର ଭିତରେ ବି ଥରେ ଚୋରି ହେଇଥିଲା। ନାଇଁ, ବାବା ମେଘେଶ୍ୱର ଜାଣିଥିବେ, ବହୁତ ପଶ୍ଚିମ ବହୁତ ମହିମା ତାଙ୍କର। ଯେଉଁମାନେ ସବୁ ନେଇଛନ୍ତି ଯେ ଦିନେ ଦିନେ ଧରା ପଡ଼ୁଛନ୍ତି। ଯାହାହେଲେ ଅନିଷ୍ଟ ତାର ହବା ଥବ। ଏଠି କେହି ଠକିକି ଯାଇନାହାନ୍ତି, କେହି ଯାଇପାରିବେନି, ନିଶ୍ଚୟ ଇଏ ହେବ। ଇଏ ବହୁତ ପୁରୁଣା, ଆଙ୍କ ବହୁତ ପୁରୁଣା ମନ୍ଦିର ଜାଣିଥିବେ। ସୁରକ୍ଷା ଏଠି କେହି ଦେଇପାରୁନାହାନ୍ତି ନା, ଯେଉଁ ଗାର୍ଡ଼ ଫାର୍ଡ଼ ଲୋକ କେହି ନାହାନ୍ତି। କାଲି ଆମର ଅଛନ୍ତି 200ରୁ ଉର୍ଦ୍ଧ୍ୱ ଅଛନ୍ତି, ଆମ ଷ୍ଟାଫ୍ ମାନେ ଅଛନ୍ତି। କାଲି ଲକ୍ଷ ଲକ୍ଷ ଲୋକ ସବୁ ଆସିବେ ଏଠି, ତା ସୁରକ୍ଷା ପୋଲିସ ପ୍ରଶାସନ ବି ସେମାନେ ବି କୁହାହେଇଛି, ସେମାନେ କିଛି ଇଏ କରିବେ। ଆମର କିଛି ମନ୍ଦିର ଚାରିପାଖ କିଛି ସିସି କ୍ୟାମେରା ଲାଗିବାର ପୋଜିସନ୍ ରଖାହେଇଛି। ଆମେ ସରକାରକୁ ଅନୁରୋଧ କରୁଛୁ ବା ପ୍ରଶାସନକୁ ଅନୁରୋଧ କରୁଛୁ, କେମିତି ଆର ସୁରକ୍ଷା କେମିତି ରହିବ, ମନ୍ଦିର କେମିତି ଡେଭଲପମେଣ୍ଟ ହେବ, କେମିତି ପ୍ରଶାସନ ସବୁ ଇଏ କରିବେ, ଆଉ କେମିତି ଚୋରି ଫୋରି ହେଇପାରିବନି। ସମସ୍ତେ ପ୍ରଶାସନ ଆଉ ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଠି ଟିକେ ସୁରକ୍ଷା ଦେଲେ ବହୁତ ଭଲ ହୁଅନ୍ତା।